ନଦୀ ବନ୍ଧ ତ ଛାଡ଼ନ୍ତୁ, ଟୋଟାଲ ହୀରାକୁଦ ଡ୍ୟାମ୍ ମ୍ୟାନେଜମେଣ୍ଟରେ ଟୋଟାଲ ସରକାର ବିଫଳ ହେଇଛି। କଥା ହେଲା, କେତେ କ୍ୟୁସେକ୍ ପାଣି ପ୍ରତ୍ୟେକ ସମୟରେ ରିଜର୍ଭରକୁ ଆସୁଛି, ତାକୁ ମହାନଦୀ ଯେଉଁ ଜାଗାରେ ଉତ୍ପତ୍ତି ସ୍ଥଳରୁ ଓଡ଼ିଶା ସରକାରଙ୍କର ଲୋକ ରହିଛନ୍ତି ହୀରାକୁଦ ବନ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ କେତେ ପାଣି ଆସୁଛି, କେତେ ପାଣି ନିଷ୍କାସନ ହେବାର କଥା, ତାର ଗୋଟେ ଗଣିତ ରହିଛି। ତଥାପି ସରକାର କାହିଁ ବିଫଳ ହେଉଛନ୍ତି? କେତେ କ୍ୟୁସେକ୍ ପାଣି ମହାନଦୀ ରିଜର୍ଭର ଡ୍ୟାମ୍ ରିଜର୍ଭରକୁ ଆସିଲା, କେତେ ଆଗରୁ ଛାଡ଼ିବା କଥା, କେତେ ଛାଡ଼ିଲେ ବିପଦ ହେବ ନାହିଁ, ଏ କ'ଣ ଏଇ ସମୟରେ କେବଳ କାହିଁ ବିଫଳ ହେଉଛି? ଆଗରୁ ତ କିଛି ହେଉନଥିଲା। ହୀରାକୁଦ ବନ୍ଧ ପାଇଁ ସମ୍ବଲପୁର, ସୋନପୁର କିମ୍ବା ସେଇ ଅଞ୍ଚଳରେ କେବେ ତ ବନ୍ୟା ହେଇନାହିଁ କି ଅନ୍ୟ ଅଞ୍ଚଳରେ ବନ୍ୟା, ଅନ୍ୟ ଅନ୍ୟ ଅଞ୍ଚଳରେ ବନ୍ୟା ହେଇନାହିଁ। ଏଇଟା ଟୋଟାଲ ଫେଲିଓର, ଏଇ ସରକାରର ସମ୍ପୂର୍ଣ୍ଣ ବିଫଳତା। ସରକାର ଯଦି ଆଗରୁ କେତେ କ୍ୟୁସେକ୍ ପାଣି ଆସିବ, କେତେ କ୍ୟୁସେକ୍ ଛଡ଼ା ହେବ, ଏଇଟା ଯଦି ପୂର୍ବରୁ ନିର୍ଦ୍ଧାରିତ କରିଥାନ୍ତେ, ତାହେଲେ ଏ ବନ୍ୟାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା। ତାପରେ ଘାଇ ଗୁଡ଼ାକର ମରାମତି ନ ହେଇକରି କେବଳ ବିଲ୍ ହେଇଯାଉଛି। ଜଳସେଚନ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ବିଭାଗରେ ରହୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଥିଲା ସେଟା, ସେ ଯେ ବିଭାଗ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆଉ ଏଇଟା ଗୋଟେ, ମୁଁ ତ କହିବି, ଏଇଟା ଗୋଟେ ମନୁଷ୍ୟକୃତ ବନ୍ୟା। ମ୍ୟାନେଜମେଣ୍ଟ ଆଜି ଆଧୁନିକ ଯୁଗରେ ମ୍ୟାନେଜମେଣ୍ଟକୁ ପ୍ରପର କରିବା କଥା, ୱାଟର ମ୍ୟାନେଜମେଣ୍ଟକୁ, ଏବଂ ୱାଟର ମ୍ୟାନେଜମେଣ୍ଟକୁ ପ୍ରପର କଲା ପରେ ହିଁ ଯାଇକରି ବନ୍ୟାକୁ ଆମେ ସାମ୍ନା କରିପାରିବା। ଅଯଥାରେ ସରକାର ବିଳମ୍ବ କରୁଛନ୍ତି ଏବଂ ରିଲିଫ କୋଡ଼ର ସଂଶୋଧନ ହେଇସାରିଛି, ଚାଷୀକୁ ତାର ପଇସା ଦିଆଯାଇପାରିବ। ପ୍ରାୟ 800 କୋଟି କେନ୍ଦ୍ର ସରକାରର, 400, ଏମିତି 1200 କୋଟି ଟଙ୍କା ବିପର୍ଯ୍ୟୟ ପରିଚାଳନା ପାଇଁ ରହିଛି। ସରକାର କାହିଁ ବିଳମ୍ବ କରୁଛନ୍ତି? ସରକାର ଚାଷୀଙ୍କୁ ଦଉନ୍, ଚାଷୀ ତାର କ୍ଷତିପୂରଣ ପାଇବ।
ସାର୍, ଦ୍ୱିତୀୟ କଥା ଆସୁଛି, ଆପଣ ତ ପୂର୍ବରୁ କହିଥିଲେ ସଠିକ ସମୟରେ ଗୋଲ କରିବେ, କିନ୍ତୁ
ହଁ, କେବଳ ସେଇଟା, ତାପରେ ଆଉ ସୁବର୍ଣ୍ଣରେଖା ଏବଂ ବୈତରଣୀରେ ବି ଆନ୍ତର୍ରାଜ୍ୟ ମ୍ୟାନେଜମେଣ୍ଟ କୋର୍ଡିନେସନ୍ସ ଏ ସରକାରର ସମ୍ପୂର୍ଣ୍ଣ ବିଫଳ। ସେଇ ପାଇଁ ସୁବର୍ଣ୍ଣରେଖା ଏବଂ ବୈତରଣୀର ରେ ବି ବନ୍ୟା ହେଲା। ଆଗରୁ ଯଦି ଝାଡ଼ଖଣ୍ଡ ସହିତ ଯୋଗାଯୋଗ ହେଇଥାନ୍ତା, କେତେ ପାଣି ଆସିବ, କ'ଣ କରିବ, ତାହେଲେ ମୁଁ ଭାବୁଛି ଏଇଟାକୁ ବି ଆଭଏଡ଼ କରାଯାଇ ପାରିଥାନ୍ତା।